ରାଜ୍ୟରେ ଗୁଳିଗୁଳି ସହିତ ବଢ଼ିବ ତାତି। ଆଗାମୀ 3 ଦିନ ମଧ୍ୟରେ ବଢ଼ିବ ଦିନର ତାପମାତ୍ରା। ଅନେକ ସ୍ଥାନରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। ତାପମାତ୍ରା ବୃଦ୍ଧି ସହିତ ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ଗୁଳୁଗୁଳି ସମ୍ଭାବନା ଅଛି। ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ଏହି ସୂଚନା ମିଳିଛି। ସେପଟେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପାଗ ଅନୁକୂଳ ରହିଥିବାର ଜଣାପଡ଼ିଛି। ତେବେ ପାଣିପାଗ ବିଭାଗ ତରଫରୁ ଏହି ସୂଚନା ଦିଆଯାଇଛି, ରାଜ୍ୟରେ ଗୁଳୁଗୁଳି ସହିତ ତାତି ଆହୁରି ବଢ଼ିବ। ଆଗାମୀ 3 ଦିନ ମଧ୍ୟରେ ଆହୁରି ଦିନର ତାପମାତ୍ରା ବଢ଼ିବ ବୋଲି ଯାହା ବର୍ତ୍ତମାନ ପୂର୍ବାନୁମାନ ବା ଆକଳନ କରାଯାଇଛି। ଅନେକ ସ୍ଥାନରେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି।